ଯେ ବାସ୍ତବରେ ଆପଣ ଆଜ୍ଞା, ଏ ଯେଉଁ ଆଜିର ରାଜନୈତିକ ସମୀକ୍ଷା, ବିଜେଡ଼ିର ଭାଗ୍ୟ ଭବିଷ୍ୟତ ବିଲ୍କୁ ନେଇ ଅନେକ ତର୍ଜମା ହେଉଛି।
ତାର ନଥିଲେ ହବନି।
ନବୀନ ପଟ୍ଟନାୟକର ଯେଉଁ କ୍ଲିନ୍ ଚିଟ୍ ବିଜେଡ଼ି ବୋଲି ଆଶା ପ୍ରକାଶ କରେ ଯେ ଆମେ ଏକଜୁଟ ଅଛୁ, ଏଠି ପ୍ରଶ୍ନ ଆସୁଛି ଯେ ପାଣ୍ଡିଆନ ନାହାନ୍ତି ବୋଲି ନବୀନଙ୍କ କଥା କେହି ମାନୁନାହାନ୍ତି।
କଥା ସେଇଟା ନୁହେଁ।
ଆଜ୍ଞା, ଲୋକ ଚର୍ଚ୍ଚା ହେଉଛି ଯାହା ବିଜେଡ଼ିର ଲୋକ ବି ପ୍ରତିକ୍ରିୟା ରଖୁଛି।
ଆପଣ ଯାହା କହୁଛନ୍ତି ନବୀନଙ୍କ ଛାଟ କାମ କରୁନି, ଏ କଥା ନୁହେଁ।
ହଁ,
ଯାହା ଶ୍ରୀରାମ ଭାଇ କହୁଥିଲେ, ରିଜନାଲ ପାର୍ଟି ତାଙ୍କର ବସ୍ ଯାହା କହିବେ ତା ଅନୁଯାୟୀ ସବୁ କାମ ଚାଲିବ।
ହୁଁ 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 ହୁଁ
ତେଣୁ ଯେଉଁମାନେ ଦେଇଛନ୍ତି ଭୋଟ ବିଲ୍ ସପକ୍ଷରେ, ନିଶ୍ଚିତ ଭାବେ ନବୀନ ବାବୁଙ୍କ ନିର୍ଦ୍ଦେଶରେ ନିଷ୍ପତ୍ତିରେ ହିଁ ଦେଇଛନ୍ତି।
ହୁଁ ହୁଁ ହୁଁ
ଆଉ ସେମାନେ they are bound to obey the decision of the master.
ହୁଁ ହୁଁ
This is the master's voice.
ହୁଁ
ତେଣୁ ଆମେ କହିବା ଉଚିତ ନୁହେଁ ଯେ ମାନେ ତାଙ୍କର ବିବେକ ଅନୁଯାୟୀ ଦେଲେ।
ହୁଁ ହୁଁ
ବିବେକ ଉପରେ ଗୋଟେ କଥାଟି ଅଛି,
ହୁଁ
ରାମ ଭାଇ ଜାଣିଛନ୍ତି।
ହୁଁ
ଯେତେବେଳେ ଭିଭି ଗିରି ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ପାଇଁ 70 ଦଶକରେ କଣ୍ଟେଷ୍ଟ କଲେ,
ହୁଁ ହୁଁ ହୁଁ
ମିସେସ୍ ଗାନ୍ଧୀ ଦେଖାଇଲେ।
ସେତେବେଳେ ମ୍ୟାଡ଼ାମ ଇନ୍ଦିରା ଗାନ୍ଧୀ କଂଗ୍ରେସ କ୍ୟାଣ୍ଡିଡେଟ୍ ସଞ୍ଜୀବ ରେଡ୍ଡିଙ୍କୁ ନ କହି ଭିଭି ଗିରି ସ୍ୱାଧୀନକୁ ସମର୍ଥନ କରିବା ପାଇଁ କହିଲେ, ବିବେକ ଅନୁଯାୟୀ ଭୋଟ ଦିଅ।
ଆଚ୍ଛା। ହୁଁ ହୁଁ ହୁଁ
ତେଣୁ ବିବେକଟା ସବୁବେଳେ ଦଳ ବିରୋଧରେ ଏକା ଯାଉଛି, ବୁଝିଲେ?
ହୁଁ ହୁଁ
ୱାନ୍ ମିନିଟ୍, ବିବେକ ଅନୁଯାୟୀ କଲେ।
ହଁ
ଆଜ୍ଞା।
ଭୋଟିଂ ଚାଲିଲା ବେଳେ ଶ୍ରୀମତୀ ଗାନ୍ଧୀ ଏମିତି ହାତ ଦେଖେଇଲେ, ଭି
ହଁ,
ହୁଁ ହୁଁ ହୁଁ
ଭି ଭି ଦୁଇଥର ଦେଖେଇଲେ।
ବି ବି ବି।
ହୁଁ ଆଚ୍ଛା।
ତେଣୁ ଏସବୁ କଥା ହେଉଛି, ଗୋଟେ ରିଜନାଲ ପାର୍ଟି ଅନେକ ସମୟରେ ସୁବିଧାବାଦୀ ଚିନ୍ତାରେ, ସୁବିଧାବାଦୀ କାମରେ ଚାଲିଛି।
ହୁଁ
ବୈଷ୍ଣବ, ଅଶ୍ୱିନୀ ବୈଷ୍ଣବ ତ ଭୋଟ ଦେଇଥିଲେ, କ'ଣ ଆଉ ତମେ ଇକ୍ୱି ଡିଷ୍ଟାନ୍ସ କହୁଛ?
ହୁଁ ହୁଁ ହୁଁ
କାହିଁ କେଉଁଠି କଂଗ୍ରେସକୁ ତମେ ସମର୍ଥନ କରିଛ ଏତିକି ଦିନ ଭିତରେ?
ହୁଁ
ତେଣୁ ତମର ଗୋଟେ କ୍ଲିୟର କଟ୍ ଲାଇନ୍ ରହିବା ଦରକାର।
ହୁଁ
ଯେମିତି ଶ୍ରୀରାମ ଭାଇ କହୁଥିଲେ, ସେମିତି ମୁଁ ଜଣେ ତାଙ୍କର ସିନିୟର ଲିଡରଙ୍କୁ ପଚାରିଲି ଯେ ଭାଇ କ'ଣ କଥା, ଇଏ କ'ଣ ଖେଳ, ହଁ ଏମିତି କ'ଣ ହେଲା?
ହୁଁ ହୁଁ ହୁଁ
ଆମେ ତ ଶୁଣୁଥିଲୁ ବିରୋଧ କରିବେ ବୋଲି ସକାଳୁ, ତାପରେ ତ ବଦଳିଗଲା।
ହୁଁ ହୁଁ ହୁଁ
ଭାଇ କୁହନା ସେ କଥା, ଆମକୁ ଲାଜ ଲାଗୁଛି ମୁହଁ ଦେଖିବା ପାଇଁ, କ'ଣ କହିବ, ଏସବୁ କଥା କହିଲେ, ବୁଝିଲେ।
ହୁଁ ଓକେ ଆଜ୍ଞା।
ଜଣେ କିଏ ମ୍ୟାଡ଼ାମ୍ IASଙ୍କର, ବୁଝିଲେ, VRS ପାଇଁ ଏସବୁ ହେଇଛି, ଏସବୁ ଚର୍ଚ୍ଚା ଚାଲିଛି।
ହୁଁ
ଏପରିକି ଧରିତ୍ରୀ ବଡ଼ ସୁନ୍ଦର ଲେଖିଛି।
ଏଇଠି ଗୋଟେ ପଏଣ୍ଟ କହୁଛି।
ଆଜ୍ଞା, କୁହନ୍ତୁ।
ଭି ମ୍ୟାଡ଼ାମ୍ ଯାହା କହିଲେ ନାରାୟଣ ବାବୁ, ତାଙ୍କ ପାଖରେ ଖବର ଅଛି।
ହୁଁ
ମ୍ୟାଡ଼ାମଙ୍କର ଯେଉଁ ଆକ୍ସେପ୍ଟ ହେଲା ସୁଜାତା କାର୍ତ୍ତିକେୟନଙ୍କର, ତାକୁ ଇଏ ଓଡ଼ିଶା ଲୋକ ତ ଆଗରୁ ଜାଣିଥିଲେ, କହିଥାନ୍ତେ ଓଡ଼ିଶା ସରକାର।
ହୁଁ ହୁଁ ଆଜ୍ଞା।
ସେଠି ଆପ୍ରୁଭ୍ ହେଇଗଲା ପରେ ଜାଣିଲେ। ଆଚ୍ଛା, ଇଏ କ'ଣ ଭିଆର୍ଏସ୍ରେ କ'ଣ?
ହୁଁ ହୁଁ
ଭିଆର୍ଏସ୍ ହେଲେ ବର୍ଷରେ 3 ମାସର ଦରମା ପାଇବେ, 60 ତାଙ୍କ ରିଟାୟାରମେଣ୍ଟ ଏଜ୍ ହେଇଗଲା ପରେ ପୁରା ପେନସନ୍, ସବୁ ଡିଟେଲ୍ ଯାହା ଫାସିଲିଟିଜ୍ ପାଇବେ।
ଆଚ୍ଛା। ହୁଁ ଆଚ୍ଛା।
ତେଣୁ କଥା ହେଉଛି,
ହୁଁ
ତେଣୁ ତାଙ୍କର କ୍ଷତି କିଛି ହେଇନି।
ହୁଁ
ୟାର ରୋଲ୍ ବି ଅଛି। ସେ ଯାହା କହୁଛନ୍ତି କେଉଁଠି ନା କେଉଁଠି କେଉଁ ସୂତ୍ରରେ କିଛି ଅଛି।
ହୁଁ ହୁଁ
6ଟା ମନ୍ତ୍ରୀ ପଦବୀ ଏପର୍ଯ୍ୟନ୍ତ ପୂରଣ ହେଇନି, ୟାକୁ ନେଇକି ସନ୍ଦେହ ସୃଷ୍ଟି ହେଉଛି।
ପୂରଣ ହେଇପାରିନି, ଅନେକ ବୋର୍ଡ ବି। ଆଚ୍ଛା।
ହୁଏତ ହେଇନପାରେ, I can say, but generally it is being discussed in intellectual world and all.
ଏଇ ଆଚ୍ଛା। ହଁ। ହୁଁ କିନ୍ତୁ ବିଧାନସଭାରେ ମୁଁ ଏ ଯଦି ଆପଣଙ୍କ ସେ ପ୍ରଶ୍ନ ଆସିଲା, ବିଧାନସଭାରେ ଆପଣ ଯେ ଚିଫ୍ ହୁଇପ୍ ବିଜେଡ଼ିର, ସେ ପ୍ରତିକ୍ରିୟା ରଖିଥିଲେ ଆପଣଙ୍କ ମଧ୍ୟରୁ କେହି ହେବନି, ଯିଏ ହେବେ ଗୋପରେ ବଢୁଛି କଳା କନ୍ୟା।
Society. ହଁ, ସେ ପରା ସେ କଥା ହେଉଛି, ବର୍ତ୍ତମାନ କଂଗ୍ରେସଟା ଷ୍ଟ୍ରଙ୍ଗ ହେଇଯାଉଛି।
ହଁ। ଆଚ୍ଛା।
କଂଗ୍ରେସ ଯେତେବେଳେ ବର୍ତ୍ତମାନ 1 ନମ୍ବର ଅପୋଜିସନକୁ ଆସିଯାଉଛି, କ୍ଷତି କାହାର ହେବ?
ହୁଁ ହୁଁ।
ବିଜେଡ଼ିର।